ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହି ରାଶିର ଝିଅଙ୍କ ଠାରୁ ରୁହନ୍ତୁ ସାବଧାନ। ତ ଯେବେ ବି କୌଣସି ପୁଅ କିମ୍ବା କୌଣସି ଝିଅକୁ ଦେଖି ତା ଆଡ଼କୁ ଆକର୍ଷିତ ହୋଇ ତାହାର ପ୍ରେମରେ ପଡ଼ିଥାଏ, ସେହି ବ୍ୟସ୍ତତା ହିଁ ଆଗକୁ ଯାଇକି ବହୁତ ସମସ୍ୟା ସୃଷ୍ଟି କରିଥାଏ। ଏହା ଜରୁରୀ ଆପଣ ସମସ୍ତଙ୍କ ସାଙ୍ଗରେ ଖୁସିରେ ରହିବେ। ବହୁତ ଝିଅଙ୍କ ସ୍ୱଭାବ ଏତେ ଖରାପ ହୋଇଥାଏ କି ସେମାନଙ୍କୁ ପ୍ରେମ କରିବା ବହୁତ ମହଙ୍ଗା ପଡ଼ିପାରେ। ଆଜି ଆମେ ଏମିତି କିଛି ରାଶିର ଝିଅଙ୍କ ବିଷୟରେ ଆପଣଙ୍କୁ କହିବୁ, ପ୍ରେମ କଲେ ପଡ଼ିପାରେ ମହଙ୍ଗା। ପ୍ରଥମ ରାଶି କୁମ୍ଭ ରାଶି। ଯେଉଁ ଝିଅଙ୍କ ରାଶି କୁମ୍ଭ ହୋଇଥାଏ, ସ୍ୱଭାବରେ ତ ବହୁତ ଭଲ ହୋଇଥାନ୍ତି, କିନ୍ତୁ ଯଦି ଆପଣ ତାଙ୍କ ସାଙ୍ଗରେ କିଛି ଖରାପ କରିବାକୁ ଭାବୁଛନ୍ତି କିମ୍ବା କରୁଛନ୍ତି, ତାହେଲେ ସେମାନଙ୍କ ଠାରୁ ନୁହେଁ। କୁମ୍ଭ ରାଶିର ଝିଅ ମାନେ ବହୁତ ଚାଲାକ ହୋଇଥାନ୍ତି, ଯେଉଁଥିପାଇଁ ଏମାନେ କାହାକୁ ବି ଫସେଇ ଦେଇପାରନ୍ତି। ଦ୍ୱିତୀୟ ରାଶି ସିଂହ ରାଶି। ଏହି ରାଶିର ଝିଅ ପ୍ରେମରେ ଏତେ ପାଗଳ ହୋଇଯାନ୍ତି କି ଏମାନେ ପ୍ରେମ ପାଇଁ କିଛି ବି କରିପାରନ୍ତି। ଏମାନେ ଆପଣଙ୍କୁ ସବୁବେଳେ ଆଖପାଖରେ ଦେଖିବା ପାଇଁ ଚାହାନ୍ତି। ତୃତୀୟ ରାଶି ବିଛା ରାଶି। ବିଛା ରାଶିର ଝିଅମାନଙ୍କର ସ୍ୱଭାବ ବହୁତ ଉଗ୍ର ହୋଇଥାଏ। ଏମାନଙ୍କୁ ଛୋଟ ଛୋଟ ଭୁଲରେ ବି କ୍ରୋଧ ଆସିଥାଏ। ଏହି ରାଶିର ସ୍ତ୍ରୀ ଆପଣଙ୍କୁ ଆପଣଙ୍କ ସାଙ୍ଗମାନଙ୍କଠୁ ବି ଅଲଗା କରିପାରନ୍ତି। ମୀନ ରାଶି। ଏହି ରାଶିର ଝିଅ ନିଜେ ନିଜର ନିୟନ୍ତ୍ରଣରେ ରହିନଥାନ୍ତି। ଯେତେବେଳେ ରାଗିଯାନ୍ତି, ନିଜ ଏବଂ ନିଜର ମଧ୍ୟ କ୍ଷତି କରିଦିଅନ୍ତି। ଯଦି ଆପଣ ବି ଏମିତି ଝିଅକୁ ପ୍ରେମ କରୁଛନ୍ତି, ତ ବେଳୁ ହିଁ ସାବଧାନ ହୋଇଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ କେଉଁ ଚାରୋଟି ରାଶିଙ୍କ ଠାରୁ ସବୁବେଳେ ଦୂରେଇ ରହିବା ଉଚିତ। ତ ଏହି ରାଶିର ଝିଅଙ୍କ ଠାରୁ ରୁହନ୍ତୁ ସାବଧାନ। ଯଦି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।